କେମିତି ୟଙ୍ଗଷ୍ଟାର ଦିଲ୍ଲୀପରୁ ୟୁଟ୍ୟୁବର ଦିଲ୍ଲୀପ, ୟୁଟ୍ୟୁବ ଷ୍ଟାର ପାଟି ଲାଗିବ।
No, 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 no.
ଏସବୁ ଖାଇବା ଯେତେ ବି ଆପଣ ଦେଖୁଛନ୍ତି, ସବୁ ଦିଦି ଦେଇଛନ୍ତି।
ମୁଁ ଜମା ଦେଇନି, ଯୋଉମାନେ
Thank you so much ଦି ଜଣ ଯାକୁ ଭାଇ। ଅଲରେଡ଼ି ସରିଯାଇଛି ବର୍ତ୍ତମାନ। ସବୁ ସରିଯାଇଛି।
Hello everyone, welcome back to my channel. This is Vice Dilip. ତ ଫ୍ରେଣ୍ଡସ୍, ଆଜି ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି। ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି ନା ଯେ ମୁଁ ଯେତେବେଳେ first first YouTube tricks tips start କରିଥିଲି, ତ ଫାର୍ଷ୍ଟ ମୁଁ ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ କଣ୍ଟାକ୍ଟ କରିଥିଲି ଯେ ପ୍ଲିଜ୍ ମୋ ବିଷୟରେ ଟିକେ ଗୋଟେ ଭିଡ଼ିଓଟେ ବନାନ୍ତୁ ଆଉ ଅନ୍ୟମାନଙ୍କୁ ଜଣାନ୍ତୁ ଯେ ମୁଁ ୟୁଟ୍ୟୁବ୍ ବିଷୟରେ ନଲେଜ୍ ସେୟାର କରିବା ପାଇଁ ଚାହୁଁଛି। ଆମ ଓଡ଼ିଶାରେ ଓଡ଼ିଆ ପିଲାମାନେ କେମିତି ୟୁଟ୍ୟୁବର୍ ହେଇପାରିବେ, ସେମାନଙ୍କୁ ମୁଁ କିଛି ଶିଖାଇବା ପାଇଁ ଚାହୁଁଛି ଯାହା ମୁଁ ଜାଣିଛି। ତ କେତେଟା ନ୍ୟୁଜ୍ ଚ୍ୟାନେଲ୍ ମୋତେ କହିଲେ, ମୁଁ କାହାର ନାଁ ନେବା ପାଇଁ ଚାହୁଁନି ଏଇଠି। ତ କେତେ ଜଣ ମୋତେ ସେଠି କହିଥିଲେ ଯେ ଯଦି ଆମେ ସେମିତି କରିବୁ, ଆମର କ'ଣ ଫାଇଦା ହେବ? ମୁଁ କହିଲି, ଆପଣଙ୍କର ଫାଇଦା କ'ଣ? ବହୁତ ହଜାର ହଜାର ପିଲା ଉପକୃତ ହୋଇପାରିବେ। ମୁଁ ଯାହା ବି ଶିଖେଇବି, ମୁଁ ଯାହା ବି କହିବି, ଅବଶ୍ୟ ସେମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କିନ୍ତୁ ହଜାର ହଜାର ପିଲା ତ ଉପକୃତ ହୋଇପାରିବେ ନା? ନା, ହଜାର ହଜାର ପିଲା ଉପକୃତ ହେଲେ ଆମର କ'ଣ ଗଲା? ଆମର ଭିଡ଼ିଓରେ ଭ୍ୟୁଜ୍ ଆସିବ କି? ମୁଁ କହିଲି, ହଁ, ଭ୍ୟୁଜ୍ ଆସିବ ଆଉ ଏଇଟା ହେଉଛି ୟୁନିକ୍ କଣ୍ଟେଣ୍ଟ, ଆପଣ ଟ୍ରାଏ କରନ୍ତୁ ୱାନ୍ସ। ତାପରେ ମୋତେ କୁହାହେଲା କି ନାହିଁ, ଏଇଟା ତୁମର ପର୍ସନାଲ୍ କଥା, ଆମେ ତୁମର ପର୍ସନାଲ୍ କଥା, ପର୍ସନାଲ୍ ଚ୍ୟାନେଲକୁ ଆମେ କାହିଁକି ପ୍ରମୋଟ୍ କରିବୁ? ଓକେ, ତ ଏଇଭଳିଆ କେତେ ଜଣ ମୋତେ କହିଥିଲେ। ତ ସେଦିନଠୁ ମୁଁ ଟିକେ ଡିମୋଟିଭେଟ୍ ହେଇଗଲି। ମୁଁ କହିଲି ଥାଉ, କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ କି କୌଣସି ବି କାହାର ବଡ଼ ୟୁଟ୍ୟୁବର୍ କିମ୍ବା କୌଣସି ବି କାହା ଥ୍ରୋରୁ ଯଦି ମୁଁ ଆଗକୁ ବଢ଼ିବି ନା, ସେମାନେ ମୋତେ ଲାଇଫ୍ ଟାଇମ୍ ପାଇଁ ମୋତେ କହିବେ ଯେ ମୋ ଥ୍ରୋରୁ ତୁ ବଢ଼ିଥିଲୁ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ନାହିଁ, ଯେତେ ଲେଟ୍ ହେଉନା କାହିଁକି, କାହିଁକିନା ମୁଁ ଯେଉଁ କାମଟା କରୁଛି ନା, ଏଇଟାରେ ମୁଁ ଯେଉଁ ନଲେଜ୍ ପ୍ରୋଭାଇଡ଼ କରୁଛି, ଏଇଟା ୟୁଟ୍ୟୁବ୍ ରିଲେଟେଡ଼୍ ନଲେଜ୍, ତ ଯାହା ଥ୍ରୋରୁ ଜଣେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବ। ତ ମୋ ଭିଡ଼ିଓ କେଉଁମାନେ ଦେଖିବେ? ଯେଉଁମାନେ କ୍ରିଏଟର୍ସ, ଯେଉଁମାନେ ନୂଆ ନୂଆ କ୍ରିଏଟର୍ସ, ସେଇମାନେ ଦେଖିବେ। ତ ଭ୍ୟୁଅର୍ସ ବହୁତ କମ୍ ମୋର, କାହିଁକିନା ଓଡ଼ିଶାରେ କ୍ରିଏଟର୍ସ କମ୍। ତ ମୋ ଭିଡ଼ିଓର ଭ୍ୟୁ କେମିତି ଆସିବ? ବି କ୍ରିଏଟର୍ସ ହେଇଥିବ ବି, ସେମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଇଂଲିଶରେ ଭିଡ଼ିଓ ଆସିବ, ହିନ୍ଦୀରେ ସେମାନେ ଦେଖିବେ ହିନ୍ଦୀ ଭିଡ଼ିଓ, ମୋ ଭିଡ଼ିଓ କେହି ବି ଦେଖିବେନି। ତ ସେଇଥିପାଇଁ ଆପଣମାନେ ଭଲ ଭାବରେ ଜାଣିଥିବେ, ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଦିନ ଟାଇମ୍ ଲାଗିଗଲା। କିନ୍ତୁ ବହୁତ ଟାଇମ୍ ଲାଗିଲା ପଛେ କିନ୍ତୁ ଭଲ ହେଇଛି, ଯାହା ବି ହେଇଛି ଭଲ ହେଇଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଲେଟ୍ ହଉ ପଛେ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଲା, ଆପଣମାନେ ଜାଣିପାରିଲେ ଯେ ମୁଁ ୟୁଟ୍ୟୁବ୍ ବିଷୟରେ ଶିଖିବା ପାଇଁ ଯାଉଛି। ତ thank you so much, ଆପଣମାନେ ବୁଝିପାରିଛନ୍ତି। ଆଉ ବାସ୍ ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ମୋତେ ଗୋଟେ କଲ୍ ଆସିଥିଲା ଯେ ଆପଣ ଆସନ୍ତୁ, ଆପଣଙ୍କ ଭିଡ଼ିଓ ବହୁତ ଭଲ ହେଇଛି ଆଉ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବାର ଅଛି। ତ ତାପରେ ଯେହେତୁ ମୋର ସେ ଭିଡ଼ିଓ ଦେଖିଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖିଛନ୍ତି, ୟୁଟ୍ୟୁବ୍ ଟଙ୍କାର ନୂଆ ଘର କରିବା, ୟୁଟ୍ୟୁବ୍ ଟଙ୍କାର ବାଇକ୍ କିଣିବା, ୟୁଟ୍ୟୁବ୍ ଟଙ୍କାର ଯାହା ବି କିଛି କରିବା, ତ ସେସବୁକୁ ନେଇକି ସେ ଦେଖିଛନ୍ତି। ଟୋଟାଲ୍ ଆନାଲାଇଜ୍ କରିଲା ପରେ ସେ ମୋତେ କଣ୍ଟାକ୍ଟ କରିଛନ୍ତି। ବର୍ତ୍ତମାନ ମୁଁ ଯିବି ଇଣ୍ଟରଭ୍ୟୁ ଦେବା ପାଇଁ। ତ ଇଣ୍ଟରଭ୍ୟୁରେ କ'ଣ ହେଲା କ'ଣ ନାହିଁ, ଆପଣମାନେ ବର୍ତ୍ତମାନ ଆଉ କିଛି ସମୟ ପରେ ଦେଖିବେ। Don't skip this video. ଭିଡ଼ିଓରେ ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Let's start.
ନାଁ ହେଉଛି ଜ୍ୟୋତିର୍ମୟୀ। ତ ସେ ମ୍ୟାମ୍ ମୋର ଇଣ୍ଟରଭ୍ୟୁ ନେବା ପାଇଁ ବର୍ତ୍ତମାନ ଆସିଛନ୍ତି ଏଇଠିକି, ଏଇ ଯେଉଁ କେଫେକୁ ଆସିଛନ୍ତି ମୋର ଇଣ୍ଟରଭ୍ୟୁ ନେବା ପାଇଁ। ତ ସେ ବର୍ତ୍ତମାନ ଆସିକି ଅଲରେଡ଼ି କେଫେ ଭିତରେ ବସିଛନ୍ତି। ମୁଁ ଏବେ ଯିବି, ତାଙ୍କ ସହିତ ମିଶିବି ଆଉ ଆମର ବର୍ତ୍ତମାନ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଗୋଟେ ନ୍ୟୁଜ୍ ଇଣ୍ଟରଭ୍ୟୁ ଦେଉଛି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଗୋଟେ ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଦେଉଛି ମୋର। ଆଉ ଏଇଟା ହେଉଛି ୟୁନିକ୍ କଣ୍ଟେଣ୍ଟ, ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ କଣ୍ଟେଣ୍ଟ ହେଉଛି ଏଇଟା, ଯେଉଁଟାକି ଜିରୋରୁ ସକ୍ସେସଫୁଲ୍ ୟୁଟ୍ୟୁବର ବନିବାର ଗୋଟେ ଷ୍ଟୋରି। ତ ମୁଁ ତ କହୁନି ମୁଁ ସକ୍ସେସଫୁଲ୍ ବୋଲି, କିନ୍ତୁ ତଥାପି ମାନେ ଯେଉଁ କଣ୍ଟେଣ୍ଟ ଆସିବ ନା, ବହୁତ ୟୁନିକ୍ କଣ୍ଟେଣ୍ଟ ଆସିବ। ଆଉ କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବନି ଏଇଭଳିଆ କଣ୍ଟେଣ୍ଟ। ଠିକ୍ ଅଛି, ଭାସ୍କର ଲାଇଭ୍ରେ ଆସିବା ପାଇଁ ଯାଉଛି। ବହୁତ ଜଲ୍ଦି ମୋର ଇଣ୍ଟରଭ୍ୟୁ ଆସିବ, ଆପଣମାନେ ଦେଖିବା ପାଇଁ ଭୁଲିବେନି। ତ ବର୍ତ୍ତମାନ ସେ ଦିଦି ଆଉ ତାଙ୍କର କ୍ୟାମେରାମ୍ୟାନ୍ ଅଛନ୍ତି ମୋ ପାଖରେ, ଆଉ ଜଣେ ଦାଦା ଅଛନ୍ତି, ଓକେ, ଆଉ ରେସୁ ଅଛି, ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ମୁଁ ଭିତରକୁ ଯିବି, ଆପଣମାନେ ଦେଖନ୍ତୁ, ଯାଇକି ମୁଁ ମିଶୁଛି, ତାପରେ କ'ଣ ସବୁ ଆଜି ଦିନରେ ଘଟୁଛି ସବୁକିଛି ମୁଁ ସେୟାର କରିବି ଆଜିର ଭିଡ଼ିଓରେ। ତ ମୁଁ ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏଇ ଯେଉଁ କେଫେ ପାଖରେ। ଓକେ, ତ ଯିବା ଭିତରକୁ। କ'ଣ କହୁଛନ୍ତି? ଆଡ଼ଜଷ୍ଟ କରିଦେବେ ମୋର, ମୁଁ ମାଇକ୍ଟା ଛାଡ଼ି ଦେଇଛି ରୁମ୍ରେ। ଯେହେତୁ ମାଇକ୍ଟା ଛାଡ଼ି ଦେଇଛି, ତ ଭଏସ୍ଟା ଟିକେ କ୍ଲିୟର ଶୁଣାଯାଉନି, ଆପଣ ଆଡ଼ଜଷ୍ଟ କରିନେବେ। ଓକେ, ତ ଚାଲିଲି ଭିତରକୁ ମୁଁ, ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କେଫେ ଭିତରେ ଆଉ ଏଇଠି ଅଛନ୍ତି ସବୁ ଗେଷ୍ଟ, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତ ଇଏ ହେଉଛି ରେସୁ, ହାଇ କହିଦିଅ। ଇଏ ହେଉଛନ୍ତି।
ତାପରେ ଆସୁଛନ୍ତି, ଦେଖନ୍ତୁ, ଚିହ୍ନି ପାରୁଛନ୍ତି କିଏ? ଯଦି ଚିହ୍ନି ପାରୁଛନ୍ତି ତ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଯଦି ନ ଚିହ୍ନି ପାରୁଛନ୍ତି ତାହେଲେ ମୁଁ କହିଦେଉଛି, ଇଏ ହେଉଛନ୍ତି ଜ୍ୟୋତିର୍ମୟୀ ଦିଦି, ଯିଏକି ଭାସ୍କର ଲାଇଭ୍ର ବେଷ୍ଟ ରିପୋର୍ଟର। ତ ମାନେ ଆପଣମାନେ ଭଲ ଭାବରେ ଦେଖିଥିବେ ବି, ଲାଇଭ୍ ଚ୍ୟାନେଲରେ ବି ଦେଖିଥିବେ।
ବେଶୀ କହିଦେଲ, ବଟ୍ not like that.
ନା ନାଇଁ, ଅଡ଼ିଏନ୍ସ ମାନେ ଜାଣିଛନ୍ତି ନା, ଆପଣଙ୍କୁ ବହୁତ ଭଲ ଭାବରେ ଅଡ଼ିଏନ୍ସ ମାନେ ଜାଣିଛନ୍ତି।
ବହୁତ କମ୍ ହେଲା। ଆପଣଙ୍କୁ ବି ବହୁତ ଜଣେ ଜାଣିଛନ୍ତି, ମତେ
ନାଇଁ, ମୋତେ କିଏ ଜାଣିନାହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତ ଦେନ୍ ମୁଁ ଦେଖେଇବି ପୁଣି ଥରେ କ୍ୟାମେରା ବ୍ୟାକ୍ କରିକି, ଆଉ ଦୁଇ ଜଣ ଅଛନ୍ତି। ତ ଜ୍ୟୋତିର୍ମୟୀ ଦିଦିଙ୍କ ସହିତ ଯିଏ ଆସିଛନ୍ତି କ୍ୟାମେରାମ୍ୟାନ୍, ତ ସେ ଭାଇଙ୍କୁ ବି ଟିକେ ଦେଖେଇଦେବି। ହଁ ଭାଇ, ହାଇ କରିଦିଅ। ଭାଇ, ନାଁ କ'ଣ?
ପପୁ ନାୟକ।
ପପୁ ନାୟକ, ଓକେ। ତ ଇଏ ହେଉଛନ୍ତି ଭାଇ ଯିଏକି ଆମର ଭାସ୍କର ଲାଇଭ୍ରେ ଆସିଛନ୍ତି।
ଆଉ ଜଣେ ଭାଇ ବସନ୍ତୁ।
ଆଉ ଇଏ ହେଉଛନ୍ତି ଦାଦା। ଦାଦା, ହାଇ କରିଦିଅ। ତ ଦାଦା ଆମର ବ୍ରହ୍ମପୁରର, ଆମ ବ୍ରହ୍ମପୁରର। ଓକେ, ତ ଦାଦାଙ୍କର ବି ସ୍ୱତନ୍ତ୍ର ଚ୍ୟାନେଲ୍ ଅଛି, ନ୍ୟୁଜ୍ ଚ୍ୟାନେଲ୍ ବି ଅଛି। ଆଉ ଦାଦାଙ୍କ ବିଷୟରେ ମୁଁ କ'ଣ କହିବି, ପରେ ନେକ୍ସଟ ଭିଡ଼ିଓ ଗୋଟେ କହିବି, ପୁରା ଫୁଲ୍ ଇଣ୍ଟରଭ୍ୟୁ ନେବି ଦାଦାଙ୍କର। ଏବେ ମୁଁ କରିପାରିବିନି, because ଏଇଟା ମୋର ଇଣ୍ଟରଭ୍ୟୁ ଥିଲା ଆଜି। ଓକେ, ତ ଏବେ ଆମେ ତ ଅର୍ଡ଼ର ଦେଇଛୁ ଖାଇବା ପାଇଁ, କିଛି ସମୟ ପରେ ଆସି ପହଞ୍ଚିଯିବ ଖାଇବା। କ'ଣ ଦେଇଛି ଆସିଲା ପରେ ଆପଣମାନେ ଜାଣିବେ।
ଯିବା।
ତାହେଲେ ମାସକୁ ଇନକମ୍ ପୁରା 1 ଲାଖ ପର୍ଯ୍ୟନ୍ତ ହଉଛି ତ ମୁଁ କହିଲେ ତ ଲୋକ ଶୁଣିବେ ନା।
ଇନକମ୍ ଆକ୍ଚୁଆଲି ୟୁଟ୍ୟୁବ୍ର ଇନକମ୍ ଭ୍ୟୁଜ୍ ଅନୁସାରେ ଇନକମ୍। ଯେତେ ଭ୍ୟୁ ଗଲା ସେତେ ପଇସା, ଭ୍ୟୁ ଗଲାନି କିଛି ପଇସା ନାହିଁ। ଭ୍ୟୁ ଗଲା ମାନେ ଅଟୋମେଟିକ୍।
କିନ୍ତୁ ଗୋଟେ କହିଲେ ଲୋକ ଦେଖେଇବେ ନା।
ହଁ, ଏକ୍ଜାକ୍ଟ ମୁଁ କହିଦେବି, ଏକ୍ଜାକ୍ଟ ମୁଁ କହିବି କେତେ।
ଆକ୍ଚୁଆଲି ଭାଇ, ଯୋଉ ୟୁଟ୍ୟୁବର ଇଏ ହଉଛି କନସେପ୍ଟ ହଉଛି 100 ଡଲାର ହେଲା ପରେ ଯାଇକି ଆକାଉଣ୍ଟକୁ ପଇସା ଆସେ।
ମୁଁ କହିବି। ହଁ, 100 ଡଲାର।
ଭାଇ ଏଟା ସନ୍ତୋଷ ଭାଇଙ୍କୁ ପଠେଇବ ବୋଲି କହିଛନ୍ତି।
କ'ଣଟା ଯିବା? ଏଇ ଭିଡ଼ିଓ ନା କୋଉ ଭିଡ଼ିଓ?
କହିଛନ୍ତି ଛୋଟ ଭିଡ଼ିଓଟେ, ମାନେ ଯୋଉ କରିଛନ୍ତି ଛୋଟ ଭିଡ଼ିଓଟେ ପଠେଇବା।
ମାନେ ମୋ ପାଖରେ ଭିଡ଼ିଓ ଅଛି ଯୋଉ ନା କ'ଣ?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ମୁଁ କରିବି ଭିଡ଼ିଓ।
ଦର୍ଶକ ବନ୍ଧୁ, କଥାରେ ଅଛି, ଆପଣ ନିହାତି ଶୁଣିଥିବେ, ଯାହାଙ୍କ ଉପରେ ଲୋକେ ହସନ୍ତି, ହଁ ଆଜ୍ଞା, ସେଇମାନେ ହିଁ ଇତିହାସ ରଚନ୍ତି। ମୁଁ ଏକଥା ଆଜି ଏଇଥିପାଇଁ କହିଲି, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ୟୁଟ୍ୟୁବର, କିନ୍ତୁ ସେ ଡାନ୍ସରେ ଲୋକେ ତାଙ୍କୁ ଜାଣିଛନ୍ତି ଜଣେ ଡ୍ୟାନ୍ସର ଭାବରେ, କିନ୍ତୁ ୟୁଟ୍ୟୁବ ନିଜେ ଖୋଲି ନିଜେ ପଇସା ଇନକମ୍ କରି ଲୋକଙ୍କୁ ସେ ରୋଜଗାରର ବାଟ ଦେଖାଇଛନ୍ତି ଏବଂ କିଛି ଲୋକ ତାଙ୍କ ଯୋଗୁଁ ତାଙ୍କ ଘରେ ଭାତ ହାଣ୍ଡି ମଧ୍ୟ ତାଙ୍କର ଆହାର ଯାହାକୁ ସେମାନେ ଡିପେଣ୍ଡ କରିଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ୟଙ୍ଗଷ୍ଟାର ଦିଲୀପ। ଆଜି ଅତିଥି ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଦିଲୀପ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, କେମିତି ଅଛନ୍ତି?
Thank you so much. ଆଉ
ସମସ୍ତେ ଜାଣିଛନ୍ତି ଆପଣ ହେଉଛନ୍ତି ୟଙ୍ଗ ଡ୍ୟାନ୍ସର ଦିଲୀପରୁ ବର୍ତ୍ତମାନ ୟୁଟ୍ୟୁବର young, ହଁ, youngster Dilip ପାଲଟିଛନ୍ତି।
young youngster Dilip,
ତ କଣ ରହିଛି ଏହାର ରାଜ, କେମିତି ୟଙ୍ଗଷ୍ଟାର ଦିଲୀପରୁ ୟୁଟ୍ୟୁବର ଦିଲୀପ, YouTube star Dilip କେମିତି ହେଇଗଲେ?
YouTube star Dilip.
ପାଟି ଲାଗିବ ବୋଧେ
ଏଡିଟିଂରେ କ'ଣ ହବ ନା?
ନାଇଁ।
ଆଉ ଥରେ ଯିବା, ମୂଳରୁ ଯିବା।
ହଁ, ଆପଣ ୟଙ୍ଗ ଷ୍ଟାର ଦିଲୀପରୁ ବର୍ତ୍ତମାନ ହେଇଛନ୍ତି ୟୁଟ୍ୟୁବର ଷ୍ଟାର ଦିଲୀପ, କେମିତି ହେଲେ କଣ କହିବେ?
ଠିକ୍ ଅଛି। ଯଦି ନ ଡିଲିଟ୍ କରିବ, ତୁମ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛି? ସାର୍, 10,000 ଅଛନ୍ତି। ସେ 10,000 ଚ୍ୟାନେଲ୍, 10,000 ସବସ୍କ୍ରାଇବର ଡିଲିଟ୍ ହେଇଯିବ, ତୁମ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିବ। ସେତେବେଳେ ମୋ ବିଷୟରେ, ମାନେ ମୁଁ ସେତେବେଳେ ଷ୍ଟ୍ରାଇକ୍ କ'ଣ ଜାଣିନଥିଲି, ଷ୍ଟ୍ରାଇକ୍ କ'ଣ, ଚ୍ୟାନେଲ୍ ଉଡ଼ିଯିବ କହିବାରୁ ମୁଁ ଡରିଗଲି। ଡରିକି ମୁଁ ଭିଡ଼ିଓଟାକୁ ଡିଲିଟ୍ କରିଦେଲି। ତ ଅଡ଼ିଏନ୍ସ ମାନେ ବି ବହୁତ ଭଲ ଭାବରେ ଜାଣିଥିବେ ରିମଝିମ୍ ପାଣି। ଦେନ୍ ତାପରେ ଗୀତ ମୁଁ ଷ୍ଟପ୍ କରିଦେଲି ସେଇଠୁ ଡରିକି, କାହା ଗୀତରେ କଲେ ଯେମିତି ଷ୍ଟ୍ରାଇକ୍ ପକାଯାଉ, ଚ୍ୟାନେଲଟା ଡିଲିଟ୍ ହେଇଯିବ ନା, ମୁଁ ଆଉ କ'ଣ କେଉଁଠି ଆଉ କେଉଁ ପ୍ଲାଟଫର୍ମରେ କ'ଣ କରିବି? ଯେହେତୁ 10,000 ସବସ୍କ୍ରାଇବର ଗେନ୍ କରିବା କେତେ କଷ୍ଟ ସେଇଟା ମୁଁ ନିଜେ ଜାଣିଛି।
ତ ଏଇ ଯେଉଁ ଇଣ୍ଟରଭ୍ୟୁ ଆପଣମାନେ ଦେଖୁଛନ୍ତି, ୟା ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଲାଗିଛି, ବେଲୁନ୍ ଫେଲୁନ୍ ସବୁ ଲାଗିଛି ଆଉ ହାପି ବାର୍ଥଡେ ୱାଇଜ୍ଟି ଲେଖା ହେଇଛି, ଏଇଟା ଆକ୍ଚୁଆଲି ମୁଁ ହିଁ ସେଇ କେଫେରେ ବର୍ଥଡେ ସେଲିବ୍ରେସନ୍ କରିଥିଲି ତା ପୂର୍ବ ଦିନ, ଅର୍ଥାତ୍ 2 ତାରିଖ ଦିନ। 2 ତାରିଖ ଦିନ ମୁଁ ବର୍ଥଡେ ସେଲିବ୍ରେସନ୍ କରିଥିଲି। ଭାଗ୍ୟ ମାନେ ଏତେ ଭଲ ଯେ ଯିଏ ମୋର ବର୍ଥଡେର ଆରେଞ୍ଜମେଣ୍ଟ କରିଥିଲେ ସନ୍ତୋଷ ଭାଇ, ସ୍ପେଶାଲ thanks ଦିଲ ସେ ସନ୍ତୋଷ ଭାଇଙ୍କୁ। ତ ସେ ଆରେଞ୍ଜମେଣ୍ଟ କରିଥିଲେ ସବୁ, ଆଉ ରେସୁର ଆଇଡ଼ିଆ ଥିଲା, ସନ୍ତୋଷ ଭାଇ ଆରେଞ୍ଜମେଣ୍ଟ ସବୁ କରିଥିଲେ। ତାଙ୍କର ଆଉ ଦୁଇଟା ସାଙ୍ଗ ଏମିତି ସବୁ ମିଶିକି ସେମାନେ କରିଥିଲେ। ତ ସେମାନେ ମୋର ଯେଉଁ ହାପି ବାର୍ଥଡେ ୱାଇସ୍ଟି ସେ ଲେଖାକୁ ବି ହଟେଇ ନଥିଲେ ସେଇଠୁ। ମାନେ 2 ତାରିଖ ଦିନ ଯେଉଁ ଡେକୋରେସନ୍ ସେମାନେ କରିଥିଲେ, ତ 3 ତାରିଖ ଦିନ ସେମାନେ ହଟେଇ ଦେବା କଥା, କିନ୍ତୁ ଅନଫର୍ଚୁନେଟଲି ସେମାନେ ହଟେଇ ନଥିଲେ। ଆଉ ସକାଳୁ ହିଁ ମୋତେ ଫୋନ୍ ଆସିଥିଲା ଇଣ୍ଟରଭ୍ୟୁ ନେବା ପାଇଁ। ଆଉ ଜ୍ୟୋତି ମ୍ୟାମ୍ ବି ମୋତେ କହିଲେ ଯେ ଦିଲୀପ, ଏମିତି ଗୋଟେ ପ୍ଲେସ୍ କୁହ ଯେଉଁଠିକି ନଏଜ୍ ଆସିବନି। ମାନେ ରୋଡ଼ ସାଇଡ଼୍ କଲେ ତ ନଏଜ୍ ଆସିବ, ଏତେ ଭଲ କଣ୍ଟେଣ୍ଟଟା ଯଦି ରୋଡ଼ ସାଇଡ଼୍ କରିବା ନଏଜ୍ ଆସୁଥିବ ତାହେଲେ ଭଲ ଲାଗିବନି। ତ ଏମିତି ଗୋଟେ ଜାଗାରେ କରିବା ଦରକାର ଯେଉଁଠିକି ମାନେ ଟୋଟାଲ୍ ବି ନଏଜ୍ ଆସିବନି, ଭଏସ୍ ପୁରା କ୍ଲିୟର୍ ଶୁଣାଯିବ ଆଉ ଅଡ଼ିଏନ୍ସ ମାନେ ବି ଭଲସେ ଜାଣିପାରିବେ। ତ ସେଥିପାଇଁ ମୁଁ ଚୁଜ୍ କଲି ଯେ ସେଇ କେଫେରେ ହିଁ କଲେ ବେଟର୍ ହେବ।
ତାପରେ ମୁଁ ଫୋନ୍ କଲି ସେ ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ। ସନ୍ତୋଷ ଭାଇ କହିଲେ, ହଁ ଦିଲୀପ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଆସ। ଯେହେତୁ ମୁଁ ନାହିଁ, ମୁଁ ତ ପଳେଇ ଆସିଛି ବର୍ତ୍ତମାନ ଗାଁକୁ, କେନ୍ଦ୍ରାପଡ଼ା ପଳେଇଛନ୍ତି ସେ, ମାନେ ସେତେବେଳେ ହିଁ ପଳେଇଛନ୍ତି। ଦେନ୍ ସେ ଫୋନ୍ କରି କହିଲେ, ଆଉ ମୋର ଗୋଟେ ଭାଇ ଦିଲୀପ ଯିବ, ଯିଏ କାଲି ଯାଇଥିଲା, ତ ଯାହାର ବର୍ଥଡ଼େ ଆମେ କାଲି କରିଥିଲେ, ସେ ଯିବ, ତ ପ୍ଲିଜ୍ ତାର ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ତ ତାଙ୍କ କଥା ଶୁଣିକି ଆଉ ଦୁଇ ଜଣ ଯେଉଁ ଭାଇ ଥିଲେ, ସେ ଦୁଇ ଜଣ ମାନେ ବହୁତ କୋଅପରେଟ୍ କଲେ, ବହୁତ ହେଲ୍ପ କଲେ ମୋତେ। ଏମିତିକି ମାନେ ସେ କେବେ ଭିତରକୁ କାହାକୁ ବି ଏଲାଉ ବି କରିନଥିଲେ ସେତିକି ସମୟ।
ତ ଫାଇନାଲି ଖାଇବା ଆସି ପହଞ୍ଚିଗଲା। ଦେଖନ୍ତୁ ଖାଇବା, ଭାତ। ହଁ, ଫାଇନାଲି ବର୍ତ୍ତମାନ ମୋର ଇଣ୍ଟରଭ୍ୟୁ ସରିଲା। ସେ ଭିତରୁ ମୁଁ ବାହାରିଲି, ଖାଇଲୁ, ଇଣ୍ଟରଭ୍ୟୁ ସରିଲା, ତାପରେ ଆମେ ଖାଇଲୁ। ଖାଇଲା ପରେ ଏବେ ବର୍ତ୍ତମାନ ଆମେ ବାହାରୁଛୁ। ସମସ୍ତେ ଆସନ୍ତି, ଆସନ୍ତୁ, ପଳେଇବୁ ଏବେ ଆମେ ଗାଁକୁ ବି ମୁଁ ପଳେଇବି। ଭୁବନେଶ୍ୱର ଆସିଥିଲି ଏଇଥିପାଇଁ କେବଳ। ବର୍ଥଡେ ସେଲିବ୍ରେସନ୍ ସରିଲା, ଦେନ୍ ଇଣ୍ଟରଭ୍ୟୁ ସରିଲା, ଏବେ ଯିବି। ଏଇଠି ଇଏ ହେଉଛନ୍ତି ଆମ ଭାଇ, ଦେଖନ୍ତୁ।
ଫାଇନାଲି ସରିଯାଇଛି ବର୍ତ୍ତମାନ।
ସବୁ ସରିଯାଇଛି, ଆଉ ନାହିଁ। ଭିଡ଼ିଓଟା ଆସିବ ବହୁତ ଜଲ୍ଦି ଭାସ୍କର ଲାଇଫ୍ରେ। ଓକେ, ଆଉ ଦିଦି କ'ଣ କହିବେ ଲାଷ୍ଟ ଟାଇମ୍ ପାଇଁ?
ଦିଲୀପ, ଏତିକି ବି କହିବି, ତୁମେ ଆଜି ଯେମିତି କିଛି ଲୋକଙ୍କୁ ଘରେ ବସିକି ତୁମ ଭଳିଆ ପଇସା ଅର୍ନ କରିପାରିବେ, ସେମିତି ସେମାନେ ଇନ୍ସପାୟାର ହୁଅନ୍ତୁ, ତୁମକୁ ଦେଖନ୍ତୁ। ଆଉ ଯେତିକି ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ସବୁ ତୁମ ଭଳି ହେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ୟୁଟ୍ୟୁବ ନିଜକୁ ପରିଚୟ ଦେବା ସହିତ କିଛି ଲୋକଙ୍କ ପେଟକୁ ଖାଇବା କଥା ଯାଉଛି ଏବଂ ଲୋକ ଖାଇବାକୁ ପାଉଛନ୍ତି।
ଜିଡିପିରେ ରେକର୍ଡ ସୃଷ୍ଟି କରିଥିଲା ବି ୟୁଟ୍ୟୁବ।
କେବଳ ମାନେ ଇନକମ୍, ଚାକିରି କରିକି ବି ଲୋକ ଯେତିକି ପଇସା ପାଇପାରୁନାହାନ୍ତି, ଘରେ ବସିକି ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ, ଯାହାର ଉଦାହରଣ ହେଉଛନ୍ତି ସେ ନିଜେ ଦିଲୀପ। ଆଉ ଗଡ୍ ବ୍ଲେସ୍ you, ଆହୁରି ଆଗକୁ ଯାଅ, ଆହୁରି ବହୁତ ଲୋକଙ୍କୁ ରୋଜଗାର ଦିଅ।
ଦାଦା କ'ଣ କହିବେ? ତ ଏବେ ଦାଦାଙ୍କ ପାଖକୁ ଯିବି, ଦାଦା କ'ଣ କହିବେ ଲାଷ୍ଟ ଟାଇମ୍? ଦାଦା କ'ଣ କହିବ?
ଦେଖନ୍ତୁ, ଯେଭଳି ଭାବରେ ଭାସ୍କର ଇଣ୍ଟରଭ୍ୟୁ ଦେଇଥିଲେ, ମ୍ୟାଡ଼ାମ୍ ବି କହିଥିଲେ, ୟୁଟ୍ୟୁବ୍ ନିଶ୍ଚିନ୍ତ ଭାବରେ ଏକ ପ୍ଲାଟଫର୍ମ ଦେବା ସହ ବହୁତ ଗୁଡ଼ିଏ ପରିବାରକୁ, ବହୁତ ଗୁଡ଼ିଏ ୟଙ୍ଗ ଏଣ୍ଟରପ୍ରିନରକୁ କହିପାରିବା, ବହୁତ ଗୁଡ଼ିଏ ମାନେ ୟଙ୍ଗ ଷ୍ଟାର ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି, ପ୍ଲାଟଫର୍ମ ଯୋଗାଉଛି। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଯେଉଁ ଆମର ୟଙ୍ଗ ଷ୍ଟାର ଅଛନ୍ତି ଦିଲୀପ, ସିଏ ଏହାର ଉଦାହରଣ। ସମସ୍ତ ୟୁଟ୍ୟୁବରକୁ କହିବି, ନିଶ୍ଚିନ୍ତ ଭାବରେ ୟାଙ୍କ ଚ୍ୟାନେଲକୁ ଦେଖନ୍ତୁ, ଟିପ୍ସକୁ ଫଲୋ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାକୁ ବୁଷ୍ଟିଂ କରିବା ସହ ନିଜେ ବି କିଛି ଟିପ୍ସ ନିଅନ୍ତୁ।
Thank you ଦାଦା। ଆଉ ଇଏ ତ ରେସୁଆ, ଆ ବିଷୟରେ କ'ଣ କହିବି? ଚାଲନ୍ତୁ, ବର୍ତ୍ତମାନ ଯିବା, ଆମେ ପଳେଇବା। ଆସ ଆସ। ତ ଏବେ ଆମେ ଯାଉଛୁ ତଳକୁ, ବର୍ତ୍ତମାନ ପଳେଇ ଆସିଲୁ। ଦିଦି ଆସ। ବହୁତ ଭଲରେ ଭଲରେ ମୋର ଇଣ୍ଟରଭ୍ୟୁଟା ସରିଗଲା। ରେସୁ, ହେଲମେଟ୍, ହଁ, ହେଲମେଟ୍ ଧରି ଆସ। ତ ଏବେ ବର୍ତ୍ତମାନ ଦିଦି ପଳେଇବେ।
ଯେଉଁମାନେ ଦିଲୀପଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଦିଲୀପଙ୍କ ଭଳି ନିଜେ ହୁଅନ୍ତୁ ଏବଂ ସମସ୍ତଙ୍କ ପାଇଁ ଏକ୍ସାମ୍ପଲ କ୍ରିଏଟ୍ କରନ୍ତୁ। ରହୁଛୁ, ବାଏ ଦିଲୀପ, ଆଗକୁ କେମିତି ବଢ଼।
Thank you, thank you so much. ତ ବର୍ତ୍ତମାନ ମୁଁ ଏବେ ବାହାରିବି, ଘରକୁ ଯିବି। ତ ଘରକୁ ଗଲା ପରେ କଥା ହେବା, କ'ଣ କହୁଛ? ଚାଲ।
ଆଉ ଏଇ ଯେଉଁ ଇଣ୍ଟରଭ୍ୟୁରେ ମୁଁ କିଛି ଭୁଲ ଭାଲ ବି କହିଦେଇଛି, ଅନଫର୍ଚୁନେଟଲି ମୋ ପାଟିରୁ ବି କିଛି ସ୍ଲିପ୍ ହେଇଯାଇଛି, ଭୁଲରେ କିଛି ୱାର୍ଡ଼ ସ୍ଲିପ୍ ହେଇଯାଇଛି ମିଷ୍ଟେକ୍ସରେ, କାହିଁକିନା ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିଛି, ନ୍ୟୁଜ୍ର ଇଣ୍ଟରଭ୍ୟୁ। କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ବନାଏ, ମୋ କ୍ୟାମେରା ଆଗରେ ମୁଁ ଠିକ୍ସେ କହିପାରେ, ଆଉ ଯଦି ବି ଭୁଲ ହୁଏ, ମିଷ୍ଟେକ୍ସ ହୁଏ, ମୁଁ ଏଡ଼ିଟିଂ କରିଦିଏ। କିନ୍ତୁ ସେଇଟା ତ ନ୍ୟୁଜ୍ ଚ୍ୟାନେଲ୍, ସେମାନେ କେତେ ବା ଏଡ଼ିଟିଂ କରିବେ ଆଉ କେତେ ବା ଶୁଣିବେ? ସେମାନେ ତ ଯେହେତୁ ଦିନକୁ ପ୍ରାୟ 70ରୁ 80ଟା କଣ୍ଟେଣ୍ଟ ଅପଲୋଡ଼ କରନ୍ତି ପର୍ ଡେ, ତ ଭାବନ୍ତୁ ସେମାନେ ମୋ କଣ୍ଟେଣ୍ଟକୁ କେମିତି ମାନେ ଫାର୍ଷ୍ଟ ଲାଷ୍ଟ କେମିତି ଦେଖିବେ ଆଉ କେମିତି ଶୁଣିବେ, ଆଉ କେଉଁଠି ମୁଁ ଭୁଲ କହିଲି, କେଉଁଠି ଠିକ୍ କହିଲି କେମିତି ଜାଣିବେ? ତ କାଟିବେନି ସେମାନେ, ଡାଇରେକ୍ଟ ହିଁ ଅପଲୋଡ଼ କରିବେ।
ତ ସେଇ ଡରରେ ମାନେ ମୁଁ ଯାହା ବି କହିଛି ନା, ଗୋଟେ ଫ୍ଲୋରେ କହିଦେଇଛି। କ'ଣ କ'ଣ ସବୁ କହିଦେଇଛି ମୁଁ ନିଜେ ବି ଜାଣିନି। ଯାହା ବି ଥିଲା ସବୁ ସତ କଥା ମୁଁ କହିଦେଇଛି। ଆଉ କିଛିଟା ବାଇ ମିଷ୍ଟେକ୍ କିଛିଟା ୱାର୍ଡ଼ ମୋର ସ୍ଲିପ୍ ହେଇଯାଇଛି। ତ ଯଦି ଆପଣମାନେ ସେ ନ୍ୟୁଜ୍ରୁ ବି କିଛିଟା ୱାର୍ଡ଼ ମୋର ଶୁଣିଥିବେ, ସେମିତିଆ କିଛି ଖରାପ କଥା ଯଦି ମୁଁ କହିଦେଇଥିବି, ଖରାପ କଥା ତ ନୁହଁ, ଏମିତି କିଛି ମିଷ୍ଟେକ୍ସ ମାନେ ୱାର୍ଡ଼ରେ କିଛି ଭୁଲ ହେଇଯାଇଥିବ, ଟକିଂ ଷ୍ଟାଇଲ୍ କିଛି ଭୁଲ ହେଇଯାଇଥିବ, ତ ପ୍ଲିଜ୍ କ୍ଷମା କରିଦେବେ। ଯଦି ସେ ଇଣ୍ଟରଭ୍ୟୁ ଆପଣମାନେ ଦେଖିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରିବେ, ହଁ ଭାଇ ମୁଁ ଦେଖିଛି। ଆଉ ଯଦି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଲାଷ୍ଟ ମୁଁ ପ୍ଲେ ଲିଷ୍ଟରେ ଲଗେଇଦେବି, ଯାଇକି ଦେଖିନେବେ। ମୋର ଟୋଟାଲ୍ ମୁଁ କାହାଣୀ କହିଛି, ଆହୁରି ବହୁତ ସାରା କାହାଣୀ ହିଡେନ୍ ହେଇକି ଅଛି, ବହୁତ କିଛି ବି କହିବାର ଅଛି, ସେୟାର କରିବାର ଅଛି, ଆଗକୁ ଆସିବ ବହୁତ ଜଲ୍ଦି। Wait and watch.